ଘରେ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗୁଡି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ତ ହେଉଛି ସଂକ୍ରାନ୍ତି। ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ଧନୁ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜିର ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ କୃଷ୍ଣ ପୂଜା କରିଦେଇଛି ଅଲରେଡ଼ି।
ବୋଉ ତ ଆମର ଅଲରେଡ଼ି ଶିବ ମନ୍ଦିର ବାହାରିଗଲେଣି।
ଫ୍ରେଣ୍ଡସ୍, ଆଜି ହେଉଛି ଧନୁ ସଂକ୍ରାନ୍ତି। ତ ଆମର ଆଜି ସ୍ପେଶାଲ ମୁଆଁ କରାହେଇଛି, ଧନୁ ମୁଆଁ ଯାହା କହନ୍ତି କି ଧନୁ ମୁଆଁ। ଚାଲନ୍ତୁ ଦେଖିବା ଧନୁ ମୁଆଁ କେମିତି ହେଇଛି ଆମର। କିନ୍ତୁ କେତେ ସୁନ୍ଦର ହେଇଛି ଗୋଲ ଭାବରେ ଧନୁ ମୁଆଁ। ସୁପର।
ଏବେ ତ ମୋର ସକାଳୁ ବ୍ରେକଫାଷ୍ଟ କରିବା ପାଇଁ ଆସିଯାଇଛି ଅଲରେଡ଼ି ଉପମା ତରକାରୀ, ସ୍ପେଶାଲ ଉପମା ଘୁଗୁନି ଆସିଯାଇଛି ଆମର ବ୍ରେକଫାଷ୍ଟ ପାଇଁ। ଝିଅ, ଉପମା ତରକାରୀ କେମିତି ଲାଗୁଛି? ଚାମଚରେ ଖାଉନି, ଚାମଚରେ ଖା। ଆମ ସହିତ କିଏ ଉପମା ତରକାରୀ ଖାଇବ? ଭଲ ଅଛି। ଏପଟେ ଆମର ଅଦା ରସୁଣ ବଟା ଚାଲିଛି କୋବି ତରକାରୀ ପାଇଁ। ଅଦା, ରସୁଣ, କଞ୍ଚା ଲଙ୍କା ଶିଳରେ ବାଟିଲେ ଅଦା ରସୁଣ ଦେଶୀ ଷ୍ଟାଇଲରେ ବହୁତ ଭଲ ହେଇଥାଏ। ଏବେ ଆମର ମସଲା କଷା ଚାଲିଛି କୋବି ତରକାରୀ ପାଇଁ। ଆଜି ଆମର ସଂକ୍ରାନ୍ତିରେ ସ୍ପେଶାଲ ଅରୁଆ ଡାଲମା, କୋବି ତରକାରୀ, ଦହି ବାଇଗଣୀ ହେବ। ସଂକ୍ରାନ୍ତି ବହୁତ ଭଲସେ ଜମିବ ଆମର।
ମସଲା ବି ଚାଲିଛି। ମସଲା ତ ଆମର ଅଲରେଡ଼ି ରେଡ଼ି ହେଇ ଆସିଲାଣି। ଆମର ହେବ କୋବି ତରକାରୀ, ଏପଟେ ଡାଲି ଫୁଟା ହେବ। ଡାଲି ତ ଅଲରେଡ଼ି ଆମର ବଢ଼ିଆ ଡାଲମା ହେଇଛି ଆମର, ବଢ଼ିଆ ଡାଲମା।
ଆମର ବାଇଗଣ ଟମାଟୋ କାଟିଛି ଦହି ବାଇଗଣୀ ହେବା ପାଇଁ। ଆମର କୋବି ତରକାରୀ ଅଲରେଡ଼ି ଆମର ହେଇ ଆସିଲାଣି। ଛୁଙ୍କ ହେଇଗଲା। ଭାତ, ଡାଲମା।
ଉପରେ ବରା କରିବ ପରା।
ପୁରଳି ବରା ହେବ, ଦହି ବାଇଗଣୀ, କୋବି ତରକାରୀ। ସଂକ୍ରାନ୍ତି ସ୍ପେଶାଲ ଆମର ସବୁ ରେଡ଼ି ହେଇଗଲା। ଏବେ ଯାଉଛି ଆମେ ଖାଇଦେବୁ।
ତମେ ଖାଇବ ପରା?
ସମସ୍ତେ ଖାଇଦେବା ସାଙ୍ଗ ପରା। କାକୁଡ଼ି କାଟ। ତାର ଆଜି ଅରୁଆ ଡାଲମା, କୋବି ତରକାରୀ, ଦହି ବାଇଗଣୀ ରେଡ଼ି।
ଟିକେ ତା ପିଲା।
ଘରେ।
ହେଲା।
ଆଜି ଯେହେତୁ ସଂକ୍ରାନ୍ତି, ଆମର ମା କଳାପାଟ ପଣା ଦିଆ ଚାଲିଛି। ସବୁ ସଂକ୍ରାନ୍ତିରେ ପଣା ଦିଆଥାଏ। ମା ପ୍ରତ୍ୟକ୍ଷ ଦେବୀ କଳାପାଟ।
ହୁଳହୁଳି ପକନା। ତ ଆଜି ଆମର ହେଉଛି ସ୍ପେଶାଲ ବରା। ତ ବରା ଅଲରେଡ଼ି ମୁଁ ସୁଧ ଫେଣ୍ଟି ଦେବି। ଏଥିରେ ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର। ଆଉ ଗୋଟେ ଜିନିଷ ଦେଖନ୍ତୁ, ବରା ଛାଣିବା ପୂର୍ବରୁ ଇନୋ ପକାଇ ନିଅନ୍ତୁ। ଇନୋ ଯାହାକି ଆମର ପେଟ ଖରାପ ହେବନି। ଅଲରେଡ଼ି ମୁଁ ଏଥର ଛାଣିବି ଏଥର ବରା। ଝିଅ, ବରା କିଏ ଖାଇବ? ତୋତେ ଦିଆ ହେବନି ତ ଖାଇବ ବରା। ଏପଟେ ଆମର ଏଥର ବରା ଛାଣି ନେବା। ବରା ମୁଁ ଅଲରେଡ଼ି ଛାଣି ସାରି ଛାଣୁଛି। ବରା ତ ଆମର ଚାଲିଛି। ଏପଟେ ଦେଖନ୍ତୁ, ଆମର ଚାଲିଛି ପୋଦିନା ପତ୍ର ଚଟଣି। ପୋଦିନା ପତ୍ର ଚଟଣି ଦେହ ପାଇଁ ବହୁତ ଭଲ। ପୋଦିନା ପତ୍ର ଚଟଣି ଚାଲିଛି ଆମର। ବରାକୁ ପୋଦିନା ପତ୍ର ଚଟଣି ବହୁତ ବଢ଼ିଆ ଲାଗିବ। ବରା କେମିତି ଲାଗୁଛି?
ହଁ।
ପୋଦିନା ପତ୍ର ଚଟଣି କି କୋବି ତରକାରୀ ବରା ଓ ନାଣ୍ଡୁ।